ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଏବଂ ଆଜି ଆମେ ଯାହା ଜାଣିବାକୁ ଯାଉଛେ ସେ ହେଉଛି ଆମର ସର୍ବଶିକ୍ଷା ଅଭିଯାନ। ତ ସର୍ବଶିକ୍ଷା ଅଭିଯାନ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମର ଜେଟି ଏଣ୍ଟ୍ରାନ୍ସ ହେଉ କି DElEd ହେଉ କିମ୍ବା BEd ହେଉ, ଯେଉଁଥିପାଇଁ ଆମେ ଜାଣିବା ନିହାତି ଜରୁରୀ। ତ ଚାଲ ଜାଣିବା ସର୍ବଶିକ୍ଷା ଅଭିଯାନ କ'ଣ, ତାର ଉଦ୍ଦେଶ୍ୟ କ'ଣ, ଡିଟେଲ୍ସ ଆମେ ଏଠାରେ ଜାଣିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ଏବଂ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିଦେବ। ଦେଖ, ପ୍ରଥମରେ ସେ କହିଲା ଆମ ଓଡ଼ିଶାରେ ଏହି କାର୍ଯ୍ୟକ୍ରମ 2001-2। ସେ କହିଲା ଏହି ଆମ ଓଡ଼ିଶାରେ କେବେ ଆରମ୍ଭ ହେଲା ଏଇଟା? 2001-2 ମସିହାରେ 14ଟି DPEP ଜିଲ୍ଲା, ଓକେ, 14ଟି DPEP ଜିଲ୍ଲା, ଯେଉଁଟାକି ଜିଲ୍ଲା ପ୍ରାଥମିକ କାର୍ଯ୍ୟକ୍ରମ ହୋଇନଥିବା ଜିଲ୍ଲା କଥା ସେ କହିଲା। ଏବଂ ଉଭୟ ପ୍ରାଥମିକ, ପ୍ରାଥମିକ ମାନେ କେଉଁଟା? ପ୍ରଥମରୁ ପଞ୍ଚମ ଶ୍ରେଣୀ, ଆଉ ଉଚ୍ଚ ପ୍ରାଥମିକ ଷଷ୍ଠରୁ ଅଷ୍ଟମ ଶ୍ରେଣୀ, 16ଟି DPEP ଜିଲ୍ଲାରେ ଉଚ୍ଚ ପ୍ରାଥମିକ ସ୍ତରରେ କାର୍ଯ୍ୟକାରୀ କରାଯାଇଥିଲା। ବୁଝିପାରିଲ? ସେ କହିଲା 14ଟି ଅଣ DPEP ଜିଲ୍ଲା, ତାର ଅର୍ଥ ଯେଉଁଠି ଆମର DPEP ହେଇନଥିଲା, ତାର ଅର୍ଥ 16ଟି DPEP ଜିଲ୍ଲା ମିଶେଇକି ଏ ପ୍ରାଥମିକ ସ୍ତରରେ କାର୍ଯ୍ୟକାରୀ କରାଯାଇଥିଲା। DPEP କାର୍ଯ୍ୟକ୍ରମର ଅବଧି ଶେଷ ହୋଇଯିବା ପରେ ସମସ୍ତ 30ଟି ଜିଲ୍ଲାରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେଲା। ଯେତେବେଳେ ଏଠାରେ DPEP କାର୍ଯ୍ୟକ୍ରମ ସରିଯାଇଛି, DPEP ପରେ ୟାକୁ ଆମର ପ୍ରାଥମିକ ସ୍ତର ଆଉ ଉଚ୍ଚ ପ୍ରାଥମିକ ସ୍ତର ଦୁଇଟା ଯାକରେ ଲଗେଇ ଦିଆଗଲା। ୟା ପୂର୍ବରୁ ଆମେ ଜାଣିଛେ କଳାପଟା ଅଭିଯାନ କାର୍ଯ୍ୟକ୍ରମ ହେଇଥିଲା ଆଉ DPEP କାର୍ଯ୍ୟକ୍ରମ ହେଇଥିଲା। ତ ଏବେ ଜାଣିବା ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ କ'ଣ ରହିଛି। ଉଦ୍ଦେଶ୍ୟ ଥିଲା 2003 ମସିହା ସୁଦ୍ଧା ସବୁ ପିଲା ବିଦ୍ୟାଳୟ ନିଶ୍ଚିତ କେନ୍ଦ୍ର ବା ବିକଳ୍ପ ଅଭିନବ ଶିକ୍ଷା ବା AIରେ ନାମ ଲେଖାଇବେ। ଦ୍ୱିତୀୟରେ ଦେଲା 2007 ମସିହା ସୁଦ୍ଧା ସବୁ ପିଲା ପ୍ରାଥମିକ ଶିକ୍ଷା 1ରୁ ପଞ୍ଚମ ଶ୍ରେଣୀ ସମାପ୍ତ କରିବେ। ତୃତୀୟ ପଏଣ୍ଟ କ'ଣ କହିଛି ଦେଖ, 2010 ମସିହା ସୁଦ୍ଧା ସବୁ ପିଲା ଉଚ୍ଚ ପ୍ରାଥମିକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମାପ୍ତ କରିବେ। ସନ୍ତୋଷଜନକ ଗୁଣାତ୍ମକ ପ୍ରାରମ୍ଭିକ 1ରୁ ଅଷ୍ଟମ ଶ୍ରେଣୀ ଶିକ୍ଷା ଓ ଜୀବନ ପାଇଁ ଶିକ୍ଷା ବା ଏଜୁକେସନ୍ ଫର୍ ଲାଇଫ୍ ଉପରେ ଗୁରୁତ୍ୱ କରାଯିବ। ଗୁରୁତ୍ୱ ଦିଆଯିବ କାହା ଉପରେ ନା ଗୁଣାତ୍ମକ ପ୍ରାରମ୍ଭିକ ଶିକ୍ଷା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ, ଆଉ ଶିକ୍ଷା ଜୀବନ ପାଇଁ ଶିକ୍ଷା, ତାକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଥିଲା। 2007 ମସିହା ସୁଦ୍ଧା ପ୍ରାଥମିକ ସ୍ତରରେ ଏବଂ 2010 ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ସ୍ତରରେ ଲିଙ୍ଗଗତ ଏକୀକରଣ, ସାମାଜିକ ବର୍ଗ ବା ସୋସିଆଲ କ୍ୟାଟାଗୋରୀ ଯେଉଁ ରହିଛି ତାର ବୈଷମ୍ୟକୁ ଦୂର କରାଯିବ ବୋଲି କୁହାଯାଇଥିଲା ତାର ଉଦ୍ଦେଶ୍ୟରେ। ଆଉ କ'ଣ ଥିଲା ନା 2010 ମସିହା ସୁଦ୍ଧା ପ୍ରାରମ୍ଭିକ ବିଦ୍ୟାଳୟରେ ସବୁ ପିଲାଙ୍କର ଅବଧାରଣା ନିଶ୍ଚିତ କରାଯିବ। ଉପରୋକ୍ତ ସମୟସୀମା ମଧ୍ୟରେ ସମସ୍ତ ଉଦ୍ଦେଶ୍ୟ ହାସଲ ହୋଇପାରିନଥିବା ଦୃଷ୍ଟିରୁ ପୁଣି ଶିଶୁଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ଅଧିନିୟମ 2009ର ଆବଶ୍ୟକତା ପଡ଼ିଲା ଏବଂ ସର୍ବଶିକ୍ଷା ଅଭିଯାନ 2011 ମସିହା ଠାରୁ ସବୁଠି ଆମର କାର୍ଯ୍ୟକାରୀ କରିବାର ସକ୍ରିୟ ବ୍ୟବସ୍ଥା କରାଯାଇଛି। ଓକେ, ଇଏ ହେଉଛି ଆମର ଯେଉଁ ଥିଲା କ'ଣ ନା ଉଦ୍ଦେଶ୍ୟ କାହାର? ସର୍ବଶିକ୍ଷା ଅଭିଯାନର। ପରବର୍ତ୍ତୀ ଦେଖ ତାର ବୈଶିଷ୍ଟ୍ୟ କ'ଣ କ'ଣ ଥିଲା। ମୁଖ୍ୟ ବୈଶିଷ୍ଟ୍ୟ ସର୍ବଶିକ୍ଷା ଅଭିଯାନର ସୁନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରାରମ୍ଭିକ ଶିକ୍ଷାର ସମ୍ପୂର୍ଣ୍ଣ ସାର୍ବଜନୀକରଣ ପାଇଁ ଗୋଟିଏ ବ୍ୟାପକ କାର୍ଯ୍ୟକ୍ରମ ଥିଲା। ଦେଶରେ ଗୁଣାତ୍ମକ ପ୍ରାରମ୍ଭିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲା। ପ୍ରାରମ୍ଭିକ ଶିକ୍ଷା ମାଧ୍ୟମରେ ସାମାଜିକ ନ୍ୟାୟ ବା ସୋସିଆଲ ଜଷ୍ଟିସ୍ ପ୍ରଦାନ କରାଇବା ଏହାର ଲକ୍ଷ୍ୟ। ପରବର୍ତ୍ତୀ କଥା କହିଲା ପ୍ରାରମ୍ଭିକ ବିଦ୍ୟାଳୟ ପରିଚାଳନାରେ ପଞ୍ଚାୟତରାଜ ଅନୁଷ୍ଠାନ ବା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ, ଯାହାକୁ PRI ବୋଲି କୁହାଯାଏ, ଆଉ ବିଦ୍ୟାଳୟ ପରିଚାଳନା କମିଟି ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC, ଅଭିଭାବକ ସଂଘ, ମାତା ଶିକ୍ଷକ ସଂଘ ଓ ଆଦିବାସୀ ସ୍ୱୟଂଶାସିତ ପରିଷଦ ବା ଟ୍ରାଇବାଲ ଅଟୋନୋମସ୍ କାଉନସିଲ୍, ଏଗୁଡ଼ିକ ଗ୍ରାସରୁଟ୍ ଲେଭେଲରେ କିଭଳି କାମ କରିବେ ସେଥିପାଇଁ ସେ ପ୍ରୟାସ କରିଥିଲା। ନେକ୍ସଟ ସେ କହିଲା ସମଗ୍ର ଦେଶରେ ଶିକ୍ଷାର ସାର୍ବଜନୀକରଣ ପାଇଁ ରାଜନୈତିକ ଇଚ୍ଛାଶକ୍ତି ଏକ ସ୍ପଷ୍ଟ ଅଭିବ୍ୟକ୍ତି ଥିଲା। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ସ୍ଥାନୀୟ କର୍ତ୍ତୃପକ୍ଷ, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ନେଇକି ଏହାର ଉତ୍ତମ ଭାଗିଦାରିତା ଉପରେ ଏକ ବାସ୍ତବ ନମୁନା ସେ ପ୍ରସ୍ତୁତ କରିଥିଲା। ଓକେ, ଲାଷ୍ଟ ପଏଣ୍ଟ ଦେଲା ଦେଶର ରାଜ୍ୟଗୁଡ଼ିକୁ ପ୍ରାରମ୍ଭିକ ଶିକ୍ଷା ସମ୍ପର୍କିତ ସେମାନଙ୍କର ନିଜସ୍ୱ ଦୃଷ୍ଟିଭଙ୍ଗୀ ପ୍ରସ୍ତୁତ କରିବା ପାଇଁ ଏହା ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିଥିଲା। ଏଇଟା ତାର ବୈଶିଷ୍ଟ୍ୟ ଥିଲା। କ'ଣ କ'ଣ କୌଶଳ ଥିଲା ସେଥିରେ? ପ୍ରଥମ କୌଶଳକୁ ବୁଝିବା, ଆନୁଷ୍ଠାନିକ ସଂସ୍କାର ବା ଇନଷ୍ଟିଚ୍ୟୁସନାଲ ରିଫର୍ମସ୍। ଏଥିରେ ସେ କହିଲା ସର୍ବଶିକ୍ଷା ଅଭିଯାନରେ ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୁଇଟା ଯାକ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆନୁଷ୍ଠାନିକ ସଂସ୍କାର ଆଣିଥିଲେ।
କ'ଣ କ'ଣ ସଂସ୍କାର ଆଣିଥିଲେ? ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ସେମାନଙ୍କ ପ୍ରଚଳିତ ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଶିକ୍ଷା କରି ଶୈକ୍ଷିକ ପ୍ରଶାସନର ଉନ୍ନତି, ବିଦ୍ୟାଳୟରେ ଶିକ୍ଷଣ ଉପଲବ୍ଧି ସ୍ତର ବୃଦ୍ଧି କେମିତି ହେବ, ଆର୍ଥିକ ସମସ୍ୟା କିଭଳି ଦୂରୀକରଣ ହେବ, ପରିଚାଳନାର କିଭଳି ବିକେନ୍ଦ୍ରୀକରଣ ହେବ, ଏଗୁଡ଼ିକ ଉପରେ ପଦକ୍ଷେପ ନିଆଯାଇଥିଲା। ଏତଦ୍ ବ୍ୟତୀତ ଶିକ୍ଷା ଅଧିନିୟମର କାର୍ଯ୍ୟକାରିତା, ବିଦ୍ୟାଳୟରେ କେମିତି ଅଧିକ ଶିକ୍ଷକ ନିଯୁକ୍ତି କରାଯିବ, ଆବଶ୍ୟକତା ଅନୁଯାୟୀ କିଭଳି ଶିକ୍ଷକ ମୁତୟନ କରାଯିବ, ତାର ତଦାରଖ କେମିତି ହେବ, ମୂଲ୍ୟାୟନ କିଭଳିଆ ହେବ, ବାଳିକା କେତେ ରହିବେ, ଅନୁସୂଚିତ ଜାତି, ଜନଜାତି ଓ ସାମାଜିକ ପଛୁଆ ବର୍ଗର ପିଲାମାନଙ୍କର ସ୍ଥିତି କ'ଣ ରହିଛି, ତ ଏଇସବୁ ଜିନିଷ ଉପରେ ଆଉ ବେସରକାରୀ ବିଦ୍ୟାଳୟ ସ୍ଥାପନ ଓ ପ୍ରାକ୍ ଶୈଶବ ଯତ୍ନ ଓ ଶିକ୍ଷା ସମ୍ବନ୍ଧିତ ନିୟମାବଳୀ ଆଦିର ସମୀକ୍ଷା କରି ତାର ଉପଚାର ଗ୍ରହଣ କରିଛନ୍ତି। ଇଏ ହେଉଛି ତାର ପ୍ରଥମ କେଉଁଟା ଆମର ଯେଉଁଟା ସାମାଜିକ ସଂସ୍କାର ଯେଉଁଟା ଦିଆହେଇଛି, ଆନୁଷ୍ଠାନିକ ସଂସ୍କାର ବା ଇନଷ୍ଟିଚ୍ୟୁସନାଲ ରିଫର୍ମସ୍ କଥା ସେ କହିଛି। ପରବର୍ତ୍ତୀ ଦେଇଛି ପିଲାମାନେ ଦେଖ, ନେକ୍ସଟ ସ୍ଥାୟୀ ଆର୍ଥିକ ଅନୁଦାନ ବ୍ୟବସ୍ଥା। ଆଉ କ'ଣ କଲା ଇଏ? ସ୍ଥାୟୀ ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଗଲା। କ'ଣ କରାଗଲା? ପ୍ରାରମ୍ଭିକ ଶିକ୍ଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟ ପାଇଁ ସର୍ବଶିକ୍ଷା ଅଭିଯାନରେ ଆର୍ଥିକ ଅନୁଦାନ ବ୍ୟବସ୍ଥାକୁ ସ୍ଥାୟୀ କରାହେଇଛି। ଏଥିରେ ଉଦାହରଣ ସ୍ୱରୂପ ନବମ ଓ ଦଶମ ପାଞ୍ଚବାର୍ଷିକ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆର୍ଥିକ ଭାଗିଦାରିତା ଯେମିତିକି 85-15 ଅନୁପାତ ବା 75-25 ଅନୁପାତ ଥିଲା। ପରବର୍ତ୍ତୀ ଯୋଜନାରେ ଏହାକୁ 50-50 କରାଗଲା, 50-50% କରାଗଲା। ମାତ୍ର ଏକାଦଶ ଓ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ରାଜ୍ୟମାନଙ୍କର ଦାବି ଫଳରେ ଏହାକୁ 65 ଆଉ 35 ରଖାଯାଇଛି। ଓକେ, ଆଗକୁ ବଢ଼ିବା। ଇଏ ଗଲା ଆମର ସ୍ଥାୟୀ ଆର୍ଥିକ ଅନୁଦାନ ବ୍ୟବସ୍ଥା ମଧ୍ୟ କରାଗଲା। ନେକ୍ସଟ ଆସିଲା ଗୋଷ୍ଠୀ ସମ୍ପୃକ୍ତି। ଗୋଷ୍ଠୀକୁ କେମିତି ସମ୍ପୃକ୍ତ କରିକି ରଖାଗଲା, କ'ଣ କ'ଣ କରାଗଲା? ଗୋଷ୍ଠୀ ସମ୍ପୃକ୍ତିର ମାତ୍ରା ଓ ସ୍ତର ବିଦ୍ୟାଳୟ ପରିଚାଳନା କମିଟି, ପଞ୍ଚାୟତିରାଜ ଅନୁଷ୍ଠାନ, ମହିଳା ସଂଗଠନ ଏଗୁଡ଼ିକୁ ସ୍ୱେଚ୍ଛାକୃତ ଅଂଶଗ୍ରହଣରୁ ଆମର ଆକଳନ କରାଯାଏ ବୋଲି ସେ କହିଲା। ନେକ୍ସଟ ଦେଲା ଅନୁଷ୍ଠାନମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି। ଅନୁଷ୍ଠାନ ଯେଉଁ ରହିଛି ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରାଗଲା। ଫାର୍ଷ୍ଟ ହେଲା ନ୍ୟୁପା ବା National University of Educational Planning and Administration, ଯେଉଁଟାକି ନ୍ୟୁପାର ଫୁଲ୍ ଫର୍ମ ରହିଛି। ଏଇଟା ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ରହିଛି ଜାତୀୟ ଶିକ୍ଷା ଯୋଜନା ଏବଂ ପ୍ରଶାସନ ବିଶ୍ୱବିଦ୍ୟାଳୟ। ଦ୍ୱିତୀୟ ଦେଲା ଜାତୀୟ ଶିକ୍ଷାନୀତି, ଜାତୀୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ବା National Council for Education Research and Training, NCERT। Third ଦେଲା National Council for Teacher Education ବା NCT, ଯେଉଁଟାକି ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ। ଏଇ ଯେଉଁ ରହିଛି ପିଲାମାନେ ଫୁଲ୍ ଫର୍ମ ଗୁଡ଼ାକ ନିଶ୍ଚିତ ମନେ ରଖିବ, ଯାହାଫଳରେ ଏଇଟା ତୁମେ ଏକ୍ଜାମରେ କରିପାରିବ। ନେକ୍ସଟ ଦେଲା ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ବା State Council for Educational Research and Training, SCERT। Then ରାଜ୍ୟ ଶିକ୍ଷା ପରିଚାଳନା ଓ ପ୍ରଶିକ୍ଷଣ ଶିକ୍ଷା ପ୍ରତିଷ୍ଠାନ, ଯେଉଁଟାକି ଆମର State Institute of Educational Management and Training ବା SIMAT। ଆଉ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବା District Institute of Education and Training, ଯେଉଁଟାକୁ ଆମେ ଡାଏଟ୍ ବୋଲି କୁହାଯାଏ। ଏଗୁଡ଼ିକର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ସର୍ବଶିକ୍ଷା ଅଭିଯାନରେ ବ୍ୟାପକ ବ୍ୟବସ୍ଥା କରାଗଲା। ଓକେ, ତ ଇଏ ହେଉଛି ଆମର ଅନୁଷ୍ଠାନମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି। ନେକ୍ସଟ ଦେଲା ଗୋଷ୍ଠୀଭିତ୍ତିକ ସ୍ୱଳ୍ପ ତଦାରଖ ବ୍ୟବସ୍ଥା। ଗୋଷ୍ଠୀଭିତ୍ତିକ ସ୍ୱଳ୍ପ ତଦାରଖ ବ୍ୟବସ୍ଥା କ'ଣ? ସର୍ବଶିକ୍ଷା ଅଭିଯାନରେ ଗୋଷ୍ଠୀଭିତ୍ତିକ ତଦାରଖ କାର୍ଯ୍ୟ କରାଯାଉଛି, ଯେମିତିକି ଶୈକ୍ଷିକ ପରିଚାଳନା, ତଥ୍ୟ ବ୍ୟବସ୍ଥା ସର୍ଭେ ଓ ଅଣୁ ଯୋଜନାରୁ ଉପଲବ୍ଧ ଗୋଷ୍ଠୀଭିତ୍ତିକ ତଥ୍ୟ ସହିତ ବିଦ୍ୟାଳୟ ତଥ୍ୟକୁ ସମ୍ବଳିତ କରାଯାଉଛି ଏବଂ ଏଥିରେ ଆମର ସାମାଜିକ ଅଡ଼ିଟ୍ ବା ସୋସିଆଲ ଅଡ଼ିଟ୍ କରାହେଉଛି। ଆଉ ପ୍ରତି ବିଦ୍ୟାଳୟରେ ଏକ ସୂଚନା ଫଳକ ବା ଇନଫର୍ମେସନ୍ ବୋର୍ଡ଼ ମଧ୍ୟ ସବୁ ତଥ୍ୟକୁ ନିୟମିତ ପ୍ରଦର୍ଶନ କରାଯାଉଛି। ଓକେ, ତାପରେ ଥିଲା ଯୋଜନାର ଏକକ ଭାବେ ବସତି। ଗୋଷ୍ଠୀଭିତ୍ତିକ ପ୍ରକ୍ରିୟାରେ ସର୍ବଶିକ୍ଷାରେ ପ୍ରତି ବସତିକୁ ଏକକ ଭାବେ ଗ୍ରହଣ କରାଯାଇ ଯୋଜନା ପ୍ରସ୍ତୁତ କରାଯାଉଛି। ତାର ଅର୍ଥ ଆମର ଯେଉଁ ସର୍ବଶିକ୍ଷା ଅଭିଯାନ ରହିଲା, ସେଥିରେ ପ୍ରତି ବସତିକୁ ଏକକ ନିଆଯାଉଛି ଆଉ ଜିଲ୍ଲାସ୍ତରୀୟ ଯୋଜନା ଏ ବସତି ଯୋଜନାକୁ ଆଧାର କରି ପ୍ରସ୍ତୁତ କରାଯାଉଛି। ତ ଇଏ ହେଉଛି ଯୋଜନାର ଏକକ ଭାବେ ବସତି। ନେକ୍ସଟ କ୍ୱେଶ୍ଚନ ହେଲା ଗୋଷ୍ଠୀ ପ୍ରତି ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି ଟୁ the community. ଶିକ୍ଷକ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ପଞ୍ଚାୟତିରାଜ ଅନୁଷ୍ଠାନ ଆଦି ମଧ୍ୟରେ ଉତ୍ତମ ସମ୍ପର୍କ ଏବଂ ସହଯୋଗ ପ୍ରତିଷ୍ଠା କରାଯାଉଛି ଏବଂ ସ୍ୱଚ୍ଛ ଭାବେ କାର୍ଯ୍ୟ ପରିଚାଳନା କରି ଗୋଷ୍ଠୀ ପ୍ରତି ଉତ୍ତରଦାୟୀ ହେବା ପାଇଁ ସର୍ବଶିକ୍ଷା ଅଭିଯାନରେ ଆହ୍ୱାନ ଦିଆଯାଉଛି। ଓକେ, ତ ଇଏ ହେଉଛି ଆମର ସର୍ବଶିକ୍ଷା ଅଭିଯାନର କ'ଣ କୌଶଳ ଗୁଡ଼ିକ। ଆଉ କ'ଣ କ'ଣ କୌଶଳ ରହିଲା ଦେଖ। ଆଉ ଏଠି କୌଶଳ ରହିଛି ଗୋଷ୍ଠୀ ପ୍ରତି ଉତ୍ତରଦାୟିତ୍ୱ ରହିଛି।
ଓକେ, ଗୋଷ୍ଠୀ ପ୍ରତି ଉତ୍ତରଦାୟିତ୍ୱ। ଗୋଷ୍ଠୀ ମାନେ ଆମର ଯେଉଁ ରହିଲା ଶିକ୍ଷକ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ପଞ୍ଚାୟତରାଜ ଅନୁଷ୍ଠାନ, ଏଗୁଡ଼ିକ ପାଇଁ ତାଙ୍କର ଉତ୍ତରଦାୟୀ ସେ ରହିବେ। ପରବର୍ତ୍ତୀ ଦେଲା ବାଳିକା ଶିକ୍ଷାକୁ ଅଗ୍ରାଧିକାର। ଆମର ଯେଉଁ ଗାର୍ଲସ ଏଜୁକେସନ୍ ଅଛି ବା ବାଳିକା ଶିକ୍ଷା ଅଛି, ସେଇ ବାଳିକା ଶିକ୍ଷାକୁ ଅଗ୍ରାଧିକାର ଦିଆଯାଇଛି, ଯେଉଁଥିରେ କି ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସଂଖ୍ୟାଲଘୁ ବର୍ଗର ବାଳିକାମାନେ ଶିକ୍ଷାକୁ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଦେଲା ସ୍ୱତନ୍ତ୍ର ବର୍ଗର ପିଲାଙ୍କ ପାଇଁ ଗୁରୁତ୍ୱ ଆରୋପ କରିଛି। ଏଠାରେ କେଉଁ କେଉଁ ପିଲା ନା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ, ସହରାଞ୍ଚଳର ଅବହେଳିତ ବର୍ଗର ପିଲା, ତାପରେ ଅନ୍ୟାନ୍ୟ ବର୍ଗର ଅବହେଳିତ ପିଲା, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଭିନ୍ନକ୍ଷମ ପିଲା ବା CWSN ଯେଉଁଟା ଆମେ କହୁଛେ, ଏମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ସେଥିପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମରେ ପ୍ରଚେଷ୍ଟା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଲା ଆମର, ପ୍ରଶ୍ନ ନୁହଁ, ପରବର୍ତ୍ତୀ କୌଶଳ ଦେଉଛି ସର୍ବଶିକ୍ଷା ଅଭିଯାନର ଗୁଣାତ୍ମକ ଶିକ୍ଷା ପ୍ରତି ଗୁରୁତ୍ୱ। ପ୍ରାରମ୍ଭିକ ସ୍ତରରେ ପିଲାମାନଙ୍କୁ ଉପଯୋଗୀ ଓ ଉପାଦେୟ କରିବା ପାଇଁ କ'ଣ କ'ଣ ଦିଆଗଲା? ପାଠ୍ୟକ୍ରମ ଦିଆଗଲା, ପାଠ୍ୟପୁସ୍ତକ ଦିଆଗଲା, ଶିକ୍ଷଣ ପଦ୍ଧତି, ଶିକ୍ଷକ ପ୍ରଶିକ୍ଷଣ ଏବଂ ଆବଶ୍ୟକୀୟ ସଂସ୍କାର ଓ ପରିବର୍ତ୍ତନ ମଧ୍ୟ ଦିଆଯାଇଛି। କେଉଁ ପ୍ରୋଗ୍ରାମ ମାଧ୍ୟମରେ? ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ। ଆଉ ଏଥିରେ ଶିକ୍ଷକମାନଙ୍କର ଭୂମିକା କ'ଣ ରହିଲା? ଶିକ୍ଷକମାନଙ୍କୁ ଅଗ୍ରାଧିକାର ଦିଆଯାଇଛି କ'ଣ ନା ସେମାନେ ନିହାତି ଭାବରେ ଛୁଆମାନଙ୍କୁ ଠିକରେ ପାଠ ପଢ଼େଇକି ବିକାଶ ପ୍ରକ୍ରିୟାକୁ ଅଗ୍ରାଧିକାର କରିବେ। ଯେମିତିକି ଆମର ଆଞ୍ଚଳିକ ସାଧନ କେନ୍ଦ୍ର ବା କ୍ଲଷ୍ଟର ରିସୋର୍ସ ସେଣ୍ଟର ତିଆରି କରାଗଲା CRC, ଏବଂ ବ୍ଲକ ସାଧନ କେନ୍ଦ୍ର ବ୍ଲକ ରିସୋର୍ସ ସେଣ୍ଟର ବା BRC। ୟାକୁ କାର୍ଯ୍ୟ କରିବା ପାଇଁ ଆମର CRCC ଆଉ BRCC ଥାନ୍ତି, ସେମାନେ କାର୍ଯ୍ୟ କରିଥାନ୍ତି। ଓକେ, ପରବର୍ତ୍ତୀ ଦେଲା ପ୍ରାକ୍ ପ୍ରକଳ୍ପ କାର୍ଯ୍ୟ ସମାପନ। ପ୍ରାକ୍ ପ୍ରକଳ୍ପ କାର୍ଯ୍ୟ କ'ଣ? ସମଗ୍ର ଦେଶରେ ସର୍ବଶିକ୍ଷା ଅଭିଯାନରେ କାର୍ଯ୍ୟ କରୁଥିବା ତା ବହୁବିଧ କାର୍ଯ୍ୟର ସୁଚାରୁ ସମ୍ପାଦନ ଓ ଫଳପ୍ରଦ ତଦାରଖ ପାଇଁ ଏକାଧିକ ପ୍ରାକ୍ ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଛି। ଯେମିତି ପରିବାର ସର୍ଭେ ହେଉ, ଗୋଷ୍ଠୀଭିତ୍ତିକ ଅଣୁଯୋଜନା ହେଉ କିମ୍ବା ବିଦ୍ୟାଳୟ ନକ୍ସା ହେଉ, ଏଗୁଡ଼ିକ ମଧ୍ୟ କାର୍ଯ୍ୟ କରାଯାଏ। ତାପରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ପ୍ରସ୍ତୁତ କରାଯାଏ। ଏଥିରେ ଏକ ଦୀର୍ଘମିଆଦୀ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ବା ପ୍ରସ୍ପେକ୍ଟିଭ ପ୍ଲାନ୍, ତାକୁ କାର୍ଯ୍ୟକାରୀ କରିବା ପାଇଁ ବାର୍ଷିକ କାର୍ଯ୍ୟ ଯୋଜନା କ'ଣ ରହିବ ଆଉ ବଜେଟ୍ କେତେ ଖର୍ଚ୍ଚ ହେବ, ଆନୁଆଲ୍ ୱାର୍କ ପ୍ଲାନ୍ ଆଉ ବଜେଟ୍ ଆମର ଏଠିରେ କ'ଣ କ'ଣ ରହିବ, ସେଥିପାଇଁ ସର୍ବଶିକ୍ଷା ଅଭିଯାନର ନିୟମ ରହିଛି। ଓକେ, ତ ଇଏ ଥିଲା ଆମର ଯେଉଁ ସର୍ବଶିକ୍ଷା ଅଭିଯାନ ତାର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ଏ ସର୍ବଶିକ୍ଷା ଅଭିଯାନ ଯେଉଁ ରହିଛି ଆମର ସର୍ବଶିକ୍ଷା ଅଭିଯାନର ଡିଟେଲ୍ସ ଜାଣିପାରିଲ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.